Good morning children. ଆସ ପିଲାମାନେ, ଆଜି ଆମେ ତୁମର 2 ଠାରୁ 12 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ 2 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଦେଖ ନା, ଆଉ ଥରେ ଶୁଣ। ଯେଉଁ ସଂଖ୍ୟାର ଏକ ଘରେ କ'ଣ ଥିବ ନା 0, 2, 4, 6, 8। କେତୋଟି ଉଦାହରଣ ଦେଖ। ମନେକର ମୁଁ ନେଲି ଗୋଟେ 102। 102ରେ ଏକ ଘରେ କେତେ ଅଛି ନା 2 ଅଛି, ତେବେ ଏଇଟା 2 ଦ୍ୱାରା ବିଭାଜ୍ୟ। 608, ଏକ ଘରେ 8 ଅଛି, ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଯଦି 1, 3, 5, 7, 9 ଏଇ ଅଙ୍କ ଗୁଡ଼ିକ ରହିବ, ତେବେ ତାହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଦେଖ, 3 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ ଗୋଟେ ନେଲି କ'ଣ ନା 318। ତାହେଲେ 318ରେ ଅଙ୍କ କିଏ କିଏ ଅଛନ୍ତି ନା 3, 1, 8। ତିନୋଟି ଯାକ ଯୋଗ କଲେ କେତେ ହେଲା? 3 1 4, 8 12। 12 ତିନିକ ପଣିରେ କେତେ ଅଛି ନା 3 ଚଉକୁ 12, ଅର୍ଥାତ୍ 12 3 ଦ୍ୱାରା ବିଭାଜ୍ୟ। ତେବେ 318 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏବେ ଦେଖ, 4 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ 508। ଦେଖ, ଏଇ 508ରେ ଦଶକ ଘରେ ଅଛି 0, ଏକ ଘରେ ଅଛି 8। 0 8କୁ ନେଇ ଗଠିତ ସଂଖ୍ୟାଟି ହେଉଛି କେତେ ନା କେବଳ 8। ତେଣୁ 8 4 ଦ୍ୱାରା ବିଭାଜ୍ୟ। ତେବେ 508 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏବେ ଦେଖ, 5 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଉଦାହରଣ ଗୋଟେ ନା 610, ଏକ ଘରେ କିଏ ରହିଲା ନା 0। 315, ଏକ ଘରେ କିଏ ରହିଲା ନା 5। ତେବେ ଏଇଭଳି 0 5 ଥିବା ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖ, 6 ଦ୍ୱାରା ବିଭାଜ୍ୟ ନା, 6 ଦ୍ୱାରା ବିଭାଜ୍ୟ କ'ଣ ନା, ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ସପୋଜ ମନେକର ମୁଁ ଗୋଟେ ସଂଖ୍ୟା ନେଲି 12 ନା, 3 ଚଉକୁ 12, 3 ଦ୍ୱାରା ବିଭାଜ୍ୟ। 2 ଚଉକ 12, 3 ଦ୍ୱାରା ବିଭାଜ୍ୟ। ତେବେ 12 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ଯଦି ମନେକର ମୁଁ ଗୋଟେ ନେଲି 30, 30 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ତେଣୁ 30 ମଧ୍ୟ କ'ଣ ନା 6 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖ 7। ଦେଖ, 7 ଦ୍ୱାରା ବିଭାଜ୍ୟ, ତା ଯୁଗ୍ମ ସଂଖ୍ୟା ନେବ, ଅଯୁଗ୍ମ ସଂଖ୍ୟା ତେଣୁ ନେଇ ତାକୁ ପୁଣି ବିୟୋଗ କରିବ, ବିୟୋଗ କରିକି ଭାଗ କରିବ। ଏତେ ନ କରି ସିଧାସଳଖ 7 ଦ୍ୱାରା ଭାଗ କରିଦେବ। ଏବେ ଦେଖ, 8 ଦ୍ୱାରା ଭାଗ ନା, ଯେଉଁ ସଂଖ୍ୟାର ଦଶ ସରି ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବେ ଦେଖ, 9 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖ, ଏବେ 10 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, କେବଳ 0, ସେହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ କ'ଣ ନା, 11 ଦ୍ୱାରା ବିଭାଜ୍ୟ ହେଲା ନା, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଦ୍ୱୟର ଅନ୍ତରଫଳକୁ 11 ଦ୍ୱାରା ଭାଗ କରିବା ଦ୍ୱାରା ତାହା 0 ହେବ, କିମ୍ବା ବିୟୋଗ କରିବା ଦ୍ୱାରା ଯଦି ତାହା 0 ଆସେ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖ, 12 ଦ୍ୱାରା ବିଭାଜ୍ୟ। ଦେଖ, 12 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 12 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଛୋଟିଆ ଉଦାହରଣ ନେଲି 36 ନା, 36 ଅଙ୍କ ହେଲା 3 ଓ 6, ଯୋଗ କଲେ ହେଲା 9, 9 3 ଦ୍ୱାରା ବିଭାଜ୍ୟ। ଏବଂ 36 4 ନୂଆ 36 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେବେ 36 ମଧ୍ୟ 12 ଦ୍ୱାରା ବିଭାଜ୍ୟ। ତେବେ ଦେଖ ପିଲାମାନେ, ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ତାହା ଆମେ ଜାଣିପାରିବା। ତେବେ ଏହି ଉପାୟର ସାହାଯ୍ୟ ନେଇ ଆମେ ଆମ ବହିରେ ଥିବା ବିଭାଜ୍ୟତା ସୂତ୍ରର ଅନୁଶୀଳନୀ ଗୁଡ଼ିକୁ ସମାଧାନ କରିପାରିବା। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ବିଭାଜ୍ୟତା ଉପରେ ବା ଭାଗକ୍ରିୟା ଉପରେ ଆଉ କିଛି ନୂଆ ପ୍ରଶ୍ନ ଆଣି ଆଲୋଚନା କରିବା।